ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଦେଖନ୍ତୁ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି, ଫର୍ମ ଆସିଗଲାଣି। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କେମିତି ଫର୍ମ ସବମିଟ୍ କରିପାରିବା ଏବଂ ଫର୍ମରେ କ'ଣ ସବୁ ଦେବାକୁ ପଡ଼ୁଛି। ସର୍ବପ୍ରଥମେ ଚାଲନ୍ତୁ ଜାଣିନେବା କେଉଁମାନେ ଫର୍ମ ପକାଇ ପାରିବେ ଏବଂ କେମିତି ଆମେ ଆବେଦନ କରିପାରିବା। ଆବେଦନ କରିବା ପାଇଁ ଆମର ଗୋଟେ ୱେବସାଇଟ୍ ଅଛି, bseodisha.ac.in। ସେଇ ୱେବସାଇଟ୍କୁ ଯାଇକି ଆମେ ଆବେଦନ କରିପାରିବା। କେଉଁମାନେ ଆବେଦନ କରିପାରିବେ ଦେଖନ୍ତୁ। ପ୍ରଥମେ candidates who are permanent resident of state of Odisha, ମାନେ ଓଡ଼ିଶାର ପିଲା ହେଇଥିବା ଦରକାର। 2 ନମ୍ବରରେ ଦେଇଛି ସେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବେ କିମ୍ବା ଷଷ୍ଠ ଶ୍ରେଣୀରେ 2022-23 ସେସନ୍ରେ, ସେ ଆପ୍ଲାଏ କରିପାରିବେ। ଯେଉଁମାନେ ପାସ୍ ହେଇଛନ୍ତି ମଧ୍ୟ ପଞ୍ଚମ ଶ୍ରେଣୀ, ସେମାନେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ସେମାନଙ୍କର ବୟସଟା 1/4/2011ରୁ 1/4/2013 ମଧ୍ୟରେ ହୋଇଥିବା ଦରକାର। ମାନେ ସେମାନଙ୍କର ଡେଟ୍ ଅଫ୍ ବାର୍ଥଟା 1/4/2011 ମସିହାରୁ 1/4/2013 ମସିହା ଭିତରେ ହେଉଥିଲେ ସେମାନେ କ'ଣ କରିପାରିବେ? ଆମର ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଫର୍ମ ସବମିଟ୍ କରିପାରିବେ। ତ ଏଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ବାକି ଲେଟରାଲ୍ ଏଣ୍ଟ୍ରି ଦେଇଛି, ମାନେ ଭ୍ୟାକେନ୍ସି ଯେତେ ଥିବ କ୍ଲାସ୍ 7, 8, 9 ପାଇଁ ଆଡ଼ମିସନ୍ କରିପାରିବେ। ସିଲାବସ୍ ତ ଅଲରେଡ଼ି ଡିସ୍କସ୍ କରିସାରିଥିଲେ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଫର୍ମ କେମିତି ଅଛି, କ'ଣ ସବୁ ଲାଗୁଛି। ଫର୍ମରେ ଯେତେବେଳେ ଆମେ ଅନଲାଇନ୍ କରିବା, ରେଜିଷ୍ଟ୍ରେସନ୍ ଅଫ୍ କ୍ୟାଣ୍ଡିଡେଟ୍ସ ଦେଇଛି। ଏଠାରେ କ୍ୟାଣ୍ଡିଡେଟ୍ସ ନେମ୍ ଦେଇଛି, ମାନେ ଶିକ୍ଷାର୍ଥୀର ନାମ, ଷ୍ଟୁଡେଣ୍ଟର ନାଁ, ମଦର୍ସ ନେମ୍, ଫାଦର୍ସ ନେମ୍ ଦେବା, ସିଗ୍ନେଚର ଦେବା। ଏଠି ଗୋଟେ ସିଗ୍ନେଚର ଅପଲୋଡ଼ ଲାଗିବ, ଦସ୍ତଖତ ଲାଗିବ। ତାପରେ ଆମର ଗୋଟେ ପାସପୋର୍ଟ ଫଟୋ ଲାଗିବ। ଆଡ଼ମିସନ୍ ଇନ୍ କ୍ଲାସ୍, କେତେ କ୍ଲାସ୍ ଏଣ୍ଟ୍ରାନ୍ସ ପାଇଁ ଆବେଦନ କରୁଛନ୍ତି ସେଇ ଦେବେ। ସେଭେନ୍ଥ ପାଇଁ ଦେଉଥିଲେ VI, six class ପାଇଁ ଦେଉଥିଲେ VI, seventh ପାଇଁ ଦେଉଥିଲେ VII, ଏମିତି ସିଲେକ୍ଟ କରିବା। ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିଦେବା। କଣ୍ଟିନ୍ୟୁଆନ୍ସ ଷ୍ଟାଟସ୍, ମାନେ ବର୍ତ୍ତମାନ ସେ ପଢ଼ୁଛନ୍ତି ନା ପାସ୍ କରିସାରିଛନ୍ତି, ସେଟା ଏଠାରେ ଫିଲ୍ଅପ୍ କରିବା। ତାପରେ ଅଛି ମଦର ଟଙ୍ଗ, ମାତୃଭାଷା କ'ଣ ଅଛି, ଜେଣ୍ଡର ଦେବେ, କାଷ୍ଟ ଦେବେ, ଏତିକି ଡକୁମେଣ୍ଟ ଲାଗିବ। ପୁଣି ରିଲିଜିଅନ୍ ଦେବେ। ଏଠି ଆଧାର ନମ୍ବର ଦେଖନ୍ତୁ ମ୍ୟାଣ୍ଡାଟୋରି ଅଛି, ଆଧାର ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତାପରେ ଆଧାର ନମ୍ବର ଅଫ୍ ପ୍ୟାରେଣ୍ଟ ଥିଲେ ଦେବେ, ନଥିଲେ ସ୍କିପ୍ କରିଦେଲେ ମଧ୍ୟ ହେବ। ତାପରେ ଏଠି ଦେଇଛି PWD category, disable ଅଟନ୍ତି କି, OAV employee ଅଟନ୍ତି କି, ତାଙ୍କର ପ୍ୟାରେଣ୍ଟ ବା କିଏ ବି ହେଇଥିଲେ, ଠିକ୍ ଅଛି। ତାପରେ ତାଙ୍କର ଫାଦର ଅର୍ ମଦର ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ, ଏଠି ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଟା ଆମେ ରେସିଡେଣ୍ଟ ଷ୍ଟାଟସ୍ ପାଇଁ, ମାନେ ବ୍ଲକ୍ ଆଗରୁ ଆଲୋଚନା କରିସାରିଛେ। ଯଦି ପିଲା ନିଜ ବ୍ଲକରେ ପକାଇବ ତ ଦେଇପାରିବ, କିମ୍ବା ପ୍ୟାରେଣ୍ଟ ଯେଉଁ ବ୍ଲକରେ ଜବ୍ କରୁଛନ୍ତି ସେଠି ମଧ୍ୟ ଆବେଦନ କରିପାରିବେ, ଠିକ୍ ଅଛି। ତାପରେ ବେସିକ୍ ଡିଟେଲ୍ସ ମାଗିଛି, ହେଲ୍ଥ ଷ୍ଟାଟସ୍ ମାଗିଛି, ଇମେଲ୍ ID, mobile number ଦେଇଦେବା, ଏଠି ଆଡ୍ରେସ୍ ଦେଇଦେବା। ଏତିକି କେବଳ ଦେଇକି ଆମେ କ'ଣ କରିପାରିବା? ଫର୍ମ ସବମିଟ୍ କରିପାରିବା। ଡକୁମେଣ୍ଟସ୍ କ'ଣ ସବୁ ଲାଗୁଛି ଦେଖନ୍ତୁ। ଏଠାରେ ଆମର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ଗୋଟେ ସିଗ୍ନେଚର ଲାଗିବ, ବାସ୍ ଏତିକି ଡକୁମେଣ୍ଟ ଲାଗିବ। ଆଉ କିଛି ଡକୁମେଣ୍ଟ ଏଥର ଆବଶ୍ୟକତା କରିନାହିଁ। ଯେମିତିକି ପୂର୍ବ ବର୍ଷରେ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗୁଥିଲା, ଗୋଟେ ବୋନାଫାଇଡ୍ ଷ୍ଟୁଡେଣ୍ଟ ସାର୍ଟିଫିକେଟ୍ ଲାଗୁଥିଲା, ଏ ବର୍ଷ ସେମିତି କିଛି ଲାଗିବନି। କେବଳ ପାସପୋର୍ଟ ଫଟୋ, ସିଗ୍ନେଚର ଏତିକି ଲାଗିବ। ଆଉ ଗୋଟେ ପ୍ୟାରେଣ୍ଟ ସିଗ୍ନେଚର ଲାଗୁଛି। ପ୍ୟାରେଣ୍ଟ ସିଗ୍ନେଚର, ଫାଦର ଅର୍ ମଦର, ସେମାନଙ୍କ ସିଗ୍ନେଚର ଦେଇକି ବାକି ଡିଟେଲ୍ସ ଦେଇଦେଲେ ଆମେ କ'ଣ କରିପାରିବା? ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଫର୍ମ ସବମିଟ୍ କରିପାରିବା। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଫର୍ମ ସବମିଟ୍ କରିବା, ଅନଲାଇନ୍ରେ କେମିତି କରିପାରିବା, ତା ଉପରେ ଗୋଟେ ଟ୍ୟୁଟୋରିଆଲ୍ କରିବା। ତ ଏହି ଫର୍ମଟାକୁ ମୁଁ ସେୟାର କରିଦେଉଛି ଆମର ଟେଲିଗ୍ରାମ ଗ୍ରୁପ୍ରେ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଯାଇକି ଜଏନ୍ ହେଇଯିବ। କିଛି କ୍ୱେଶ୍ଚନ୍ ଥିଲେ ତାହା ବାହାରେ କମେଣ୍ଟ ବକ୍ସରେ ଲେଖିବ। ଧନ୍ୟବାଦ।